ଫସିଲେ ଅନୁଭବ। ଭରଣ ପୋଷଣ ପରେ ଏବେ ସେଟଲମେଣ୍ଟ ଟେନସନ। ବର୍ଷାଙ୍କ କାଉଣ୍ଟରରେ ଥରହର ଭାଇଜାନ। ଏପଟେ ଥମୁନି ଯୌତୁକ ବିବାଦ, ସେପଟେ କୋର୍ଟର ସେଟଲମେଣ୍ଟ ରାୟ। ବର୍ଷା ଅନୁଭବ ମିଷ୍ଟ୍ରିରେ ନୂଆ ମୋଡ଼। ସେପଟେ ତୁଟିନି ଯୌତୁକ ବିବାଦ, ଏପଟେ ଘନେଇଲାଣି ଭରଣ ପୋଷଣ ଟେନସନ। ବାବୁ ପଡ଼ିଗଲେ ହରଡ଼ ଘଣାରେ। ଛାଡ଼ପତ୍ରର ଏତେ ସବୁ ନିୟମ ଦେଖି ସାଂସଦ ମହାଶୟ ମୁଣ୍ଡରେ ହାତ ଦେଲେଣି। ଏପଟେ ଯୌତୁକ ଧନ ଆଉ ସ୍ତ୍ରୀ ଧନର ବିବାଦ ଥମିନଥିବା ବେଳେ ସେପଟେ ୱାନ୍ ଟାଇମ୍ ସେଟଲମେଣ୍ଟ କଥା ଶୁଣି ସାଂସଦ ମହାଶୟ ପୁରା ଛାନିଆ। ଭାବିଥିଲେ ଇଆଡ଼ୁ ସିଆଡ଼ୁ ଗୋଳମାଳିଆ କଥା କହି ଖାଲି ଖାଲିରେ ଛାଡ଼ପତ୍ର ନେଇ ଚାଲିଯିବେ। ହେଲେ ବାବୁଙ୍କୁ ଜଣା ନାହିଁ ସେ ବାଘୁଣୀ ହାବୁଡ଼ରେ ପଡ଼ିଛନ୍ତି ବୋଲି। ଛାଡ଼ପତ୍ର ଦେବା କହିବା ଆଉ ସତରେ ଆଇନ କାନୁନର ନିୟମ ମାନି ଛାଡ଼ପତ୍ର ଦେବା ଦୁଇଟି ଭିତରେ ଆକାଶ ପାତାଳ ଫରକ। ଏପଟେ ନିର୍ବାଚନ ଟେନସନ ଆଉ ସେପଟେ ଛାଡ଼ପତ୍ର ଟେନସନ। ଭାଇଜାନ ଏସବୁ ଭିତରେ ମଲ୍ଲି ମଲ୍ଲି ଡାକିଲେଣି। ବାର ବାର କୋର୍ଟ ଦୌଡ଼ି ଦୌଡ଼ି ଅନୁଭବକୁ ମାନ୍ୟବର ହାଇକୋର୍ଟ ରାୟ ଦେଲେ ଯେ ସେ ଏଥର ପରିବାର ଅଦାଲତରେ ଛାଡ଼ପତ୍ର ପାଇଁ ଆବେଦନ କରିପାରିବେ। ହେଲେ ସମସ୍ତେ ଭାବୁଛନ୍ତି ଯେ ଅନୁଭବ ଆଉ ବର୍ଷାଙ୍କ ଛାଡ଼ପତ୍ର ହେଇଗଲା। ନା ଦର୍ଶକ ବନ୍ଧୁ, ଛାଡ଼ପତ୍ର ପାଇଁ ଅନୁଭବ ପରିବାର ଅଦାଲତରେ କରିଥିବା ଆବେଦନ ଓ ବର୍ଷା ପ୍ରିୟଦର୍ଶିନୀ ସ୍ୱାମୀଙ୍କ ସହ ଏକାଠି ରହିବା ପାଇଁ କରିଥିବା ଆବେଦନ ଦୁଇଟିକୁ ଖାରଜ କରିଦେଇଥିଲେ ମାନ୍ୟବର ପରିବାର ଅଦାଲତ। ତେବେ ପରିବାର ଅଦାଲତଙ୍କ ଏହି ରାୟକୁ ଚ୍ୟାଲେଞ୍ଜ କରି ଅନୁଭବ ଯାଇଥିଲେ ହାଇକୋର୍ଟ। ଆଉ ମାନ୍ୟବର ହାଇକୋର୍ଟ ରାୟ ଦେଇଛନ୍ତି ଯେ ଏଥର ପରିବାର ଅଦାଲତରେ ଛାଡ଼ପତ୍ର ପାଇଁ ଆବେଦନ କରିପାରିବେ ସାଂସଦ ମହାଶୟ। ହେଲେ ଏତେ ସବୁ ଫନ୍ଦି ଫିକର ଦେଖି ସାଂସଦ ମହାଶୟ ଭାବୁଛନ୍ତି, ପରିବାର ଅଦାଲତ ଯିବି ନା ଶ୍ୱଶୁର ଘରକୁ ଯାଇ ସବୁ ସମାଧାନ କରିଦେବି। ପରବୁଦ୍ଧିରେ ପଡ଼ି ସିନା ଏ ଦୁର୍ବୁଦ୍ଧି କଲି, ହେଲେ ଏବେ ମୋତେ ଛାଡ଼ି ସବୁ ଫେରାର। ଏବେ କୁମ୍ଭୀର ନେଇ ଅଧ ନଈରେ କଲାପରି ଅବସ୍ଥା ମୋର। ନା କୂଳକୁ ଫେରି ପାରୁଛି ନା ପାଣିରେ ପହଁରି ପାରୁଛି। ହାତ ଗୋଡ଼ ବାଡ଼େଇ ଛାଟି ପିଟି ହେବା ହିଁ ସାର। ନା ଫିଲ୍ମ ମିଳୁଛି ନା ନେତାଗିରି କରିବାକୁ ଅଞ୍ଚଳ। ଭିତରେ ଭିତରେ ମନକୁ ବୁଝେଇ କାନ୍ଦିବା କଥା। Bureau report, Jehovah news.